ଡାଇରେକ୍ଟ ଶାଶୁଘରେ ବ୍ଲଗ୍ ଷ୍ଟାର୍ଟ କଲି। ଯେମିତି କାଲି ଲାଷ୍ଟ କହିଥିଲି କି ଶାଶୁଘରକୁ ଯିବାର ଅଛି 29ରେ। ସକାଳୁ ବାହାରିକି ଆସିଲି, ଟୋଟାଲି ବ୍ଲଗ୍ ବନେଇନି। ମୁଁ କହିଲି ହଁ, ଡାଇରେକ୍ଟ ଗଲା ପରେ ହିଁ ବନେଇବି। ମୁଁ ଆସିକି 3ଟା ବେଳେ ପହଞ୍ଚିଲି, ମାନେ ବସ୍ରେ ଆସିଲି। 3ଟା ବେଳେ ପହଞ୍ଚିକି ଖାଇ ପିଇକି ଟିକେ ରେଷ୍ଟ ନେଇକି ଏବେ ସନ୍ଧ୍ୟା ହେଇଛି। ମୁଁ କହିଲି ଟିକେ ଜଣେଇଦେବା କି ମୁଁ ବ୍ଲଗ୍ ହିଁ କରିନି, କିନ୍ତୁ ମୁଁ ଅଲରେଡ଼ି ପଳେଇ ଆସିଲିଣି। ତାପରେ ଏଇଠି ଦେଖିବା, ମାନେ ଏଇ 2-3 ଦିନ ଟିକେ ଫଙ୍କସନ୍ ଅଛି ଶାଶୁଘରେ। ଏବେ ମୁଁ ଏକୁଟିଆ ଥିବା ଭିତରେ ଯଦି କିଛି ଛୋଟ ମୋଟ ଯାହା ବି ହେବ, ମୁଁ ଟିକେ ଟିକେ ଟ୍ରାଏ କରିବି ଦେଖିବା ପାଇଁ। ମୁଁ ଆସିଲା ପରେ ଆଉ ବାଡ଼ି ଦେଖେଇନି। ବାଡ଼ିରେ ବି ଲାଗିଛି ସବୁ, କିଛି ନା କିଛି ଲାଗିଥାଏ ସବୁବେଳେ। ଏଠି ଶାଗ ଅଛି, ସେପଟେ ପିଆଜ, ରସୁଣ, ଲଙ୍କା। ତାପରେ ମେନ୍ ହେଲା ଆମର କଖାରୁ, ବଡ଼ କଖାରୁ ହେଲା, ମାନେ କଖାରୁ, ଲାଉ, ତରଭୁଜ ବି। ତରଭୁଜ ତ ଦୁଇ ତିନିଟା ହେଇଛି, ସେଇଟା ନିଆ ହେବ, ତୋଳା ହେବ। କଦଳୀ ତ ବହୁତ, କଦଳୀ ବି ବହୁତ। ଏଇ ଗଛଟାରେ ମେନ୍ ବହୁତ ପିଜୁଳି ଆସିଥିଲା, ଯେଉଁଟାକି ଆମେ ନଥିଲୁ ଯେଉଁ ଟାଇମ୍ରେ। ଏବେ ଆଉ ଗୋଟେ ବି ନାହିଁ, କିନ୍ତୁ ସେଇ ଟାଇମ୍ରେ ଖାଇବା ପାଇଁ ଲୋକ ନଥିଲେ, କିନ୍ତୁ ବହୁତ ପିଜୁଳି ଆସିଥିଲା। ସେପଟେ କଲରା ଅଛି। ଛୋଟ ଛୋଟ ସବୁ ଲାଗିଛି ଅଳ୍ପ ଅଳ୍ପ। ଆଉ ସକାଳୁ ଉଠିକି ଟିକେ ବାଡ଼ି ଭ୍ରମଣ ହେଇଗଲା, କ'ଣ କ'ଣ ଗଛ ଲାଗିଛି। ସବୁ ପ୍ରକାର ଗଛ ଲାଗିଛି। ଆଉ ଯେଉଁଟାକି ଆମେ ଆସିବାରେ ଯେତିକି ହେବ ଖାଇବୁ। ଦେଖିଲା ପିଜୁଳି ଗଛରେ ମଝିରେ ବହୁତ ପିଜୁଳି ହେଇଥିଲା, ଏଇନା ଆଉ କିଛି ପିଜୁଳି ନାହିଁ, ତ ଖାଇ ହେବନି। ତରଭୁଜ ଲାଗିଛି, ତରଭୁଜ ହେଇଛି ବି ଦୁଇ ତିନିଟା, ସେ ଆଉ ଟିକେ ହେବ, ଆଉ ଟିକେ ହେଲେ ତୋଳା ହେବ। ଆଜି ବାଡ଼ିରୁ ଏତେ ଜିନିଷ ବାହାରିଛି, କେତେ ବଡ଼ ଗାଜର ବିଟ୍, ଶାଗ, ଗୋଟେ ଦିନରେ ଏତେ ବାହାରିଛି। ଆଉ ଆଇସ୍କ୍ରିମ୍ ବିକ୍ରି କରି ଆସିଥିଲା। ମୁଁ ଭାବିଲି ଗାଁ ଆଇସ୍କ୍ରିମ୍ ଯେମିତି ଆଗରୁ ନଡ଼ିଆ ଆଇସ୍କ୍ରିମ୍ କି ସେଇଭଳି, ଦେଖିଲାକୁ ଏଇ ଟାଇପ୍ର ହିଁ ଆଇସ୍କ୍ରିମ୍। ଦେଖିବା କେମିତି ଟେଷ୍ଟ ଲାଗୁଛି। ଆଜି ଚୈତ୍ର ମଙ୍ଗଳବାରରେ ମା ଏଠି ବାହାରେ ପଣା ଦେବେ, ମୁଁ ଦେଖୁଛି କେମିତି ଦେଉଛନ୍ତି। ଆମେ ଓଡ଼ିଶା ଆସିଲା ପରେ ଫାଷ୍ଟ ବର୍ଷା ଓଡ଼ିଶାର। 2-3 ଦିନ ହେଲାଣି ଲଞ୍ଚ ପରେ ମେଘୁଆ କରୁଥିଲା, କିନ୍ତୁ ବର୍ଷା ହେଉନଥିଲା, ଗରମ ବି ଟିକେ ଲାଗୁଥିଲା। ଦେଖିଲାକୁ ଆଜି ବହୁତ ବର୍ଷା। ଆଜି ପୁଣି ଗୋଟେ ଜାଗା ଯିବାର ଅଛି ଆମର।
The next day.
ଆଜି ସେ ଗାଁକୁ ଆସିଛନ୍ତି, ତ ସେଇଥିପାଇଁ ସ୍ପେଶାଲ୍ ଆମର ଦେଶୀ ଚିକେନ୍ ହେଇଛି। ବାପା ବନାଉଥିଲେ। ମୁଁ ଆସିଲା ଦିନରୁ ବି ହେଇନି, କାରଣ ଏ ଭୋଜି ଚାଲିଥିଲା, ପୁରା 3-4 ଦିନ ଭୋଜି ଥିଲା, ସେଇଥିପାଇଁ ହେଇନଥିଲା। ଆଜିଠୁ ପୁଣି ଷ୍ଟାର୍ଟ ହବ ବାର ଦେଖିକି। ଆଉ ମା ଏଇଠି ମେସିନ୍ ପକେଇକି ଯାହାର ଯାହା ଥିଲା, ମୋର ତ ଅଧିକା ଜିନିଷ ଥିଲା, ସେ ତାଙ୍କର ସବୁ ସିଲେଇ କରୁଛନ୍ତି। ବହୁତ ଖୁସି ଥିବେ ଘରେ ବି ବାପା ମା। ମୁଁ ବି ଏତେ ଦିନ ପରେ ଦେଖିବି ନା, ମୁଁ ବି ବହୁତ ଖୁସି ଅଛି। ତାଙ୍କୁ ୱେଟ୍ କରିଛି ବସିକି। କିନ୍ତୁ ଏପଟେ ବହୁତ ବର୍ଷା ହେଉଛି। କାଲି ବି ହେଇଥିଲା, ଆଜି ବି ଲଞ୍ଚ ପରେ ମେଘୁଆ ହେଇଥିଲା, ଏବେ ବର୍ଷା ହେଉଛି। ଆସିଲେ ଆମେ ଲଞ୍ଚ କରିବୁ ମିଶିକି। ଯେମିତି କହୁଥିଲି, ସେ ଆସିବାକୁ ଆଜି ବାର ପଡ଼ିବାକୁ ସ୍ପେଶାଲ ଦେଶୀ ଚିକେନ୍ ହେଇଛି, ମିଶିକି ଖାଇବୁ ସମସ୍ତେ। କେହି ବି ଖାଇନାହାନ୍ତି, ସମସ୍ତେ ସେ ଆସିଲା ପରେ ହିଁ ଖିଆ ହେବ। ସାର୍ ଆସିଗଲେ। ଆସିଲା ବେଳେ ଭାବୁଥିଲି ଭିଡ଼ିଓ କରିକି welcome କରିଥାନ୍ତି, ହେଲା ଏତେ ବର୍ଷାରେ ପୁରା ଭିଜିକି ସେ ଆସିଛନ୍ତି। ମାନେ ଆସିଲା ବେଳେ ବହୁତ ବର୍ଷା, ଏଇଠୁ ଏତିକି ବି ମାନେ ବର୍ଷା ଜୋରେ ହେଉଥିଲା ନା, ଆଉ ଦେଖେଇ ହେଲାନି। ଆଉ ଆମେ ପୁଣି ଯେଉଁ ଖାଇଦେଲୁ ପୁଣି ଦେଶୀ ଚିକେନ୍।
ସେଇଟା ଦେଖିଲା ଭଳିଆ ଥିଲା, କରି ହେଇଥିଲା।
ଅଛି ବି ଆହୁରି ରାତି ପାଇଁ। ମା ସନ୍ଧ୍ୟା ଦେଉଛନ୍ତି। ଇଏ ଆସିଲା ମାନେ ମାଛ ପାଖକୁ ଆଗ ଯିବେ। ମୁଁ କିନ୍ତୁ ମାଛମାନଙ୍କୁ ଏତେ ଦେଖିନି, କାରଣ ପର୍ଦ୍ଦା ତ ପ୍ରାୟ ପଡ଼ିଥାଏ ଦିନବେଳା। ଆରାମ ଚେୟାର ପଡ଼ିଗଲା। ଏଇଠି ବାପା ଶୁଅନ୍ତି, ନହେଲେ ଇଏ ଆମର ଆଉ ଶୋଇବେ। ଆଉ ଏବେ ମାନେ ଆଜି ବେଶୀ ସଫା କଲେ ପା ସେ କୂଅ ମୂଳଟା ସେଇ ଭୋଜି ପାଇଁ। ଏଇ ଧରନି।
ଛାଡ଼ିଦିଅ, ଛାଡ଼ି, ଡରିଯିବେ ଏଠୁ।
କୋଉ ମାଛ?
ଇଏ ଆମର ଆସିଲେ ସ୍ପେଶାଲ ମାଛ ସଫା କରା। ଇଏ ଆସିଲା ମାନେ ଏଇଟା ସଫା ହବ ଆଉ। କୋଉଟା? ହଁ, ଆରଟା ଦେଖା ହେଇନି। ଏଇଟା ଟିକେ ଏବେ ଖରାଟା ପଡୁଛି, ଅନ୍ଧାର ଦେଖାଯାଉଛି। ମାଛ ଟିକେ ବଡ଼ ହେଇଛନ୍ତି ଆଉ ବେଶୀ ବଡ଼ ହେବେନି। କ'ଣ ଖୁସି ଲାଗେ ଆସିଲେ ମାଛ ସଫା କରିବା?
ମାଛ ଦେଖିକି ଖୁସି ଲାଗେ। ମୀନ କେତନ।
ମାଛମାନଙ୍କୁ ଦେଖିନି ଯେହେତୁ ସେଆଡ଼େ ରହୁଛି।
କେତେବେଳେ ଘରେ ନନଭେଜ ଅଭାବ ହେଲା, ଗୋଟେ ମାଛ ଆଣିକି ପୋଡ଼ି ଦେଇକି ଖାଇ ଦେଇପାରିବ ନା?
ସେମାନଙ୍କୁ ରଖିବ ନା ସେମାନଙ୍କୁ ପୋଡ଼ି ଖାଇବ?
ଆଉ ଯୋଉମାନେ ଯୋଉ କୁକୁଡ଼ା ରଖିଛନ୍ତି, ସେମାନେ ପୁଣି ଯେତେ ଦରକାର ପଡୁଛି ଖାଉଛନ୍ତି ନା ନାଇଁ?
ନାଇଁ, ଆମର ସେମାନେ ରହିବେ। ସକାଳୁ ସକାଳୁ କାମ ଚାଲିଛି ଆମର। ସେ ଜାଗାଟା ଭଲରେ ମୁଁ ଦେଖେଇନି, ଏଇଟା ପରେ ଦେଖାହବ ସବୁ କ'ଣ କ'ଣ ଗଛ ଲାଗିଛି। ଇଏ ଆମର ମାଛରେ ବ୍ୟସ୍ତ। ମୁଁ କହିଲି ଆପଣ ମାଛରେ ବ୍ୟସ୍ତ।
ମୁଁ ମାଛରେ ବ୍ୟସ୍ତ, ମା ଗଛରେ ବ୍ୟସ୍ତ, ଯାହାକୁ ଯୋଉଟା ପସନ୍ଦ ସେ ସେଇଥିରେ ବ୍ୟସ୍ତ।
ଆଉ ମୁଁ ସମସ୍ତଙ୍କ ଭିତରେ ବ୍ୟସ୍ତ।
ମୁଁ ତମେ ସମସ୍ତଙ୍କୁ ହେଲ୍ପ କରି କରି
ହଁ, ମୁଁ ହେଲ୍ପର। ବାହାରେ କୁଣ୍ଡ ସବୁ ରୁହେ, କିନ୍ତୁ ଏବେ ଖରାରେ ଗଛ ସବୁ ଖରାପ, ମାନେ ଝାଉଁଳି ଯାଉଛି ନା, ସେଥିପାଇଁ ଏଇ ଉପରେ ରଖାହେଇଛି। କେତେ ବଡ଼ ସୂର୍ଯ୍ୟମୁଖୀ ହେଇଛି, ଆହୁରି ବହୁତ ଫୁଲ ଫୁଟିଛି, ସବୁ ଦେଖେଇବା। ଆଉ ଏଇଟା ଗୋଟେ ଏଇ ବାଡ଼ି ପଛପଟେ ଥିଲା ତ, ବହୁତ ବଡ଼ ଗୋଟେ ହେଇଛି ନାଇଁ। ମୁଁ ଯେଉଁଦିନ ଆସିଥିଲି ଫାଷ୍ଟ ପଛ ବାଡ଼ି ଯେଉଁଟା ପରିବା ଯେଉଁଠି ଲାଗେ ସେଇଟା ଦେଖେଇଥିଲି। ଏଇଟା ଆମର ଏଣ୍ଟ୍ରାନ୍ସରେ ସବୁ ଫୁଲ ଲାଗିଛି, ଅଲଗା ଅଲଗା ଜିନିଷ ବି ଅଛି। ସେଇଟା ମୁଁ ଦେଖୁଛି ଫ୍ରଣ୍ଟଟା ଏଇଟା। ଆମର ତ ତୁଳସୀ ଭର୍ତ୍ତି ଜାଣିଥିବେ, ଏବେ ଟିକେ କମିଯାଇଛି, ହେଲେ ବି ସବୁଆଡ଼େ ଖରା ପାଇଁ ଟିକେ କମିଯାଇଛି, ହେଲେ ବି କିଛି କମ୍ ନାହିଁ। ଏଇଠି ଏଇଟା ଗୋଟେ ସବୁଠୁ ନୂଆ ଡିଜାଇନ୍ ଏବେ ହେଇଛି, ସବୁ ମାଆଙ୍କ ଆଇଡ଼ିଆରେ ହିଁ ହେଇଛି, ଆଉ ସବୁ ଯୁଗାଡ଼ୁ ଜିନିଷ।
ଫୁଲ ହେଇଛି ଦେଖ, ପିଙ୍କ ଏଇ ଅରେଞ୍ଜ।
ହୁଁ, ଏଥିରେ ଫୁଲ ବି ହେଇସାରିଲାଣି, ଏବେ ଲଗା ହେଇଛି, ଫୁଲ ହେଇସାରିଲାଣି। ଏଇଟା ଦେଖ, ବହୁତ ଫୁଲ ହେଇଛି ବି, ଭେରାଇଟି ଫୁଲ। ଏଠି ନଜର ଅଛି ଡାଳିମ୍ବ, ଦେଖୁ ଦେଖିଛ ନା କେତେ ହେଇଛି ଏଇଟା? ବାପାଙ୍କୁ କହିଲେ ଯେଉଁଟା ହେଇଥିବ ନେବେ, ଆମେ ଜାଣିପାରିବାନି, ଛୋଟ ଛୋଟ। ତା ସାଇଡ଼ଟା ଲେମ୍ବୁ ଗଛଟା, ବହୁତ ଲେମ୍ବୁ ହୁଏ, ଏବେ ହେଇନି, ହବ। ଏଇଠି ସବୁ କେତେ ଜିନିଷ ଲାଗିଛି। ସେଇଠି ଦେଖୁଥିବେ ଗୋଟେ ପିଙ୍କ କଲର୍, ରେଡ଼୍ କଲର୍ ଫୁଲ। ମୁଁ ତ ଗଛ ନା ଅଧା ଜାଣିନି। ଆପଣ ଫଟୋ ପଠେଇଥିବେ, ଏ ପଠେଇଥିଲୁ, ଦେଖିଥିବେ କେତେ ବଡ଼ ବଡ଼ ଗାଜର ବିଟ୍ ହେଇଥିଲା, ବହୁତ ବଡ଼ ବଡ଼ ଗାଜର ବିଟ୍।
ମାନେ ମୁଁ ତ ହେଲେ କିଣା ହେଇଥିବ ଦେଖାଯାଉଛି।
ହଁ, ଆମର ସେଇଠି ଭେରସୁଙ୍ଗା କିଣିକି ଆଣୁଛେ। କେତେ ଗଛ ଦେଖନ୍ତୁ, ମାନେ ଏମିତି ହିଁ ଖାଲି ବାଡ଼ିରେ ଅଛି। କଦଳୀ ପେନ୍ଥା ଥିଲା, ଏଇପଟେ ବି ଆଉ ଗୋଟେ ଅଛି। କଦଳୀ ଭର୍ତ୍ତି, ଖାଇବାକୁ ଲୋକ ନାହାନ୍ତି। ଆଉ କାଲି ଆସିକି ପହଞ୍ଚିଲେ, ବର୍ଷା ହେଉଥିଲା, ମାନେ ସନ୍ଧ୍ୟାବେଳେ ଆଉ ବୁଲିକି ଦେଖିନାହାନ୍ତି। ସକାଳୁ ବୁଲିକି ସବୁ ଦେଖୁଛନ୍ତି କେଉଁଠି କ'ଣ ଲାଗିଛି, କ'ଣ ସବୁ ଅଛି। ଇଏ ବି ଟିକେ ଗ୍ୟାପ୍ରେ ବର୍ଷେ ପରେ ଆସିଛନ୍ତି, ତ କେତେ ଜିନିଷ ଚେଞ୍ଜ ବି ହେଇଛି, କେତେ ଜିନିଷ ଲାଗିଛି ଦେଖିପାରୁଥିବେ। ମାଆଙ୍କର ଛୋଟ ଛୋଟ, ମାନେ ଘର ସାରା ଆମର ଗଛ ଲାଗିଛି, ଘର ସାରା, ଘର ଭିତରେ ବି ଗଛ। ସବୁ ନିଜେ ପେଣ୍ଟ କରିଛନ୍ତି।
ଏଇଟା ଦେଖ, ମୁଁ ସେଟ୍ କରିଦେଲି।
ଆଉ ସବୁ ତାଙ୍କ ଆଇଡ଼ିଆ, ଛୋଟ ଛୋଟ ଜିନିଷ ସବୁ ବନେଇବା, ନିଜେ ବନେଇବା।
କିଛି ବି କିଣା ନାହିଁ, ସବୁ ଯୁଗାଡ଼ୁ ଜିନିଷରେ ହେଉଛି। ଘର ଭିତର ଗଛ ତ ଦେଖା ହେଇନି। ଏଇଠି ଯେଉଁଠି ଆପଣ ଦେଖିବେ କିଛି ନା କିଛି ଥିବ। ସେଇପଟେ ସବୁ ଲୁଗା ଶୁଖା ହେଉଛି, ସେପଟଟା ପରେ 4ଟା ବେଳେ ଭଲରେ ଦେଖିବା। ଆମର ମାଛମାନେ କେତେ ବଢ଼ିଆ ଖେଳୁଛନ୍ତି। ଏଇଠି ତାଙ୍କୁ ଟିକେ ଖରା ବି ପଡ଼ୁଛି। କେତେ କୁଣ୍ଡ, କେତେ ଗଛ ମା ଲଗେଇଛନ୍ତି, ସବୁ ଭେରାଇଟିର। ମୁଁ ତ ଅଧାରୁ ଅଧିକ ନାଁ ହିଁ ଜାଣିନି। ସବୁଥିରେ ଫୁଲ ଫୁଟିଛି। ଏଇଟା ଗୋଟେ। ଆଉ ସବୁ ମାନେ ତାର କଲର୍ ଫଲର୍ ଡିଜାଇନ୍ ସବୁ ମାଆଙ୍କର ଆଇଡ଼ିଆ। ଆଉ ୟା ଭିତରେ କେତେ ଜିନିଷ ଅଛି। ଏଠି ଗୋଟେ ଲୋକଟେ ଠିଆ ହେଇଛି, କାର୍ଟୁନ୍ ରଥ। ଏଇଟା ସବୁଠୁ କ୍ୟୁଟ୍ ଆଉ ଡରାବନା ବି ଅଛି। ସେଟା ଝୁଲୁଛି। ଆଉ ସବୁଠୁ କ୍ୟୁଟ୍ ହେଲା ଇଏ ତ ଥିଲେ ଆମର ଆଗରୁ ପେଟୁ ବାବା, ଆଉ ଇଏ ଆଉ ଗୋଟେ ଏବେ ନୂଆ ଆସିଛନ୍ତି ଆମ ଘରକୁ। ପୁରା ମୋ ସାଇଜ୍ର ହେଇଛି ଆଉ ଇଏ ତାଙ୍କ ସାଇଜ୍ର। ଆମେ ଦୁଇ ଜଣ ଏଇଠି ଘର ଜଗିଛୁ। ଆଉ ଏଇପଟେ ବି ସବୁ ଲାଗିଛି। ଏଇଟା ଟିକେ ମାନେ ଖରା ପାଇଁ ଉପରକୁ ସବୁ ଉଠେଇ ଦିଆହେଇଛି, ନହେଲେ ସବୁ ଏଇ ସାଇଡ଼୍ରେ ସବୁ ସାଇଜ୍ରେ ଲଗା ହୁଏ। ଶୀତ ଦିନେ ସବୁ ଖରାରେ ଗଛ ବି ଖରାପ ହେଇଯାଉଛି ନା, ସେଥିପାଇଁ ସବୁ ଉପରକୁ ଉଠେଇ ଦିଆହେଇଛି।